ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଏଣିକି ଟୋଲ୍ ପ୍ଲାଜାରେ ରଖିବାକୁ ପଡ଼ିବନି ଗାଡ଼ି। ଫାସ୍ଟ୍ୟାଗ୍ ଦ୍ୱାରା ଆପଣଙ୍କର ଆପେ ଆପେ ଭରିଯିବ ଟୋଲ୍ ଟ୍ୟାକ୍ସ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଏବଂ କ'ଣ ଏହି ଫାସ୍ଟ୍ୟାଗ୍ ଜାଣିବା, ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଆସନ୍ତା ମାସଠାରୁ ନ୍ୟାସନାଲ୍ ହାଇୱେରେ ଥିବା ଟୋଲ୍ ପ୍ଲାଜାରେ ଟୋଲ୍ ଦେବା ପାଇଁ ଆଉ ଗାଡ଼ି ରଖିବାକୁ ପଡ଼ିବ ନାହିଁ। ଏନ୍ଏଚ୍ଆଇ ଅର୍ଥାତ୍ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ 1 ଡିସେମ୍ବର ଠାରୁ ନ୍ୟାସନାଲ୍ ହାଇୱେ ଉପରେ ଥିବା ଟୋଲ୍ ପ୍ଲାଜାର ସମସ୍ତ ଲେନ୍କୁ ଫାସ୍ଟ୍ୟାଗ୍ ସହିତ ଲେସ୍ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଦେଶର ରାଷ୍ଟ୍ରୀୟ ରାଜମାର୍ଗ ଉପରେ 587ଟି ଟୋଲ୍ ପ୍ଲାଜା ରହିଛି, ଯେଉଁଥିରେ 380 ଟୋଲ୍ ପ୍ଲାଜାର ଲେନ୍କୁ ଫାସ୍ଟ୍ୟାଗ୍ ସହିତ ଲେସ୍ କରାଯାଇ ସାରିଲାଣି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହି ଫାସ୍ଟ୍ୟାଗ୍ କ'ଣ? ତେବେ ଚାଲନ୍ତୁ ଜାଣିବା ଏହି ଫାସ୍ଟ୍ୟାଗ୍ଟି କ'ଣ ରହିଛି। ତେବେ ଗାଡ଼ିର ୱିଣ୍ଡୋ ସ୍କ୍ରିନ୍ରେ ଫାସ୍ଟ୍ୟାଗ୍ ଲଗାଯାଇଥାଏ।
ଏଥିରେ ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ ଥାଏ।
ତେଣୁ ଯେମିତି ହିଁ ଆପଣଙ୍କ ଗାଡ଼ି ଟୋଲ୍ ପ୍ଲାଜାରେ ପହଞ୍ଚିଯିବ, ସେତେବେଳେ ଟୋଲ୍ ପ୍ଲାଜା ଉପରେ ଲାଗିଥିବା ସେନ୍ସର ଆପଣଙ୍କ ଗାଡ଼ିର ୱିଣ୍ଡୋ ସ୍କ୍ରିନ୍ରେ ଲାଗିଥିବା ଫାସ୍ଟ୍ୟାଗ୍ ସମ୍ପର୍କରେ ଆସିବ। ଏହି ସେନ୍ସର ଫାସ୍ଟ୍ୟାଗ୍ ସମ୍ପର୍କରେ ଆସିବା ମାତ୍ରେ ହିଁ ଆପଣଙ୍କର ଫାସ୍ଟ୍ୟାଗ୍ ଆକାଉଣ୍ଟରୁ ଟଙ୍କା ଆପେ ଆପେ କଟିଯିବ। ତେବେ ଟଙ୍କା କଟିବା ପରେ ଆପଣଙ୍କ ମୋବାଇଲକୁ ଏକ ମେସେଜ ଆସିବ। ଏହି ଫାସ୍ଟ୍ୟାଗ୍ ଦ୍ୱାରା ଆପଣ ଟୋଲ୍ ପ୍ଲାଜାରେ ଗାଡ଼ିଟିକୁ ନ ରଖି ମଧ୍ୟ ଆରାମରେ ହିଁ ନିଜର ଟୋଲ୍ ଟ୍ୟାକ୍ସ ଭରି ଚାଲିପାରିବେ। ଏହି ଫାସ୍ଟ୍ୟାଗ୍ ଜରିଆରେ ଟୋଲ୍ ପ୍ଲାଜାରେ ଟୋଲ୍ ଟ୍ୟାକ୍ସର ପେମେଣ୍ଟ ଆପେ ଆପେ ହୋଇଯାଇଥାଏ। କେବଳ ଏତିକି ନୁହେଁ, ଯଦି ଏହି ଫାସ୍ଟ୍ୟାଗ୍ରୁ ଟଙ୍କା ସରିଯାଏ, ତେବେ ଆପଣ ଏହାକୁ ପୁନର୍ବାର ରିଚାର୍ଜ କରାଇପାରିବେ। ତେବେ ଆମେ ଆପଣଙ୍କୁ ଏଠି ଏହାର ରିଚାର୍ଜ କରିବାର ଉପାୟ ବିଷୟରେ ଜଣାଉଛୁ। ତେବେ ଏହାକୁ ରିଚାର୍ଜ କରିବାକୁ ଆପଣ credit card, debit card, internet banking, RTGS ଦ୍ୱାରା ମଧ୍ୟ ରିଚାର୍ଜ କରାଇପାରିବେ। ଏହି ଫାସ୍ଟ୍ୟାଗ୍ ଖାତାରେ ଆପଣ 100 ଟଙ୍କାରୁ ଆରମ୍ଭ କରି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖିପାରିବେ। ଏହି ଫାସ୍ଟ୍ୟାଗ୍ର ଭ୍ୟାଲିଡିଟି 5 ବର୍ଷ ପର୍ଯ୍ୟନ୍ତ ରହିଥାଏ ଏବଂ ଆପଣଙ୍କୁ ପୁଣି ଥରେ ଆଉ ଗୋଟିଏ ନୂଆ ଫାସ୍ଟ୍ୟାଗ୍ କରିବାକୁ ପଡ଼ିବ। ତେବେ ପ୍ରଶ୍ନ ଉଠୁଛି, ଏହି ଫାସ୍ଟ୍ୟାଗ୍ଟି ଆପଣ ପାଇବେ କେଉଁଠି? ତେବେ ଏଥିପାଇଁ ଆପଣଙ୍କୁ ଅଧିକ ଚିନ୍ତା କରିବା ଦରକାର ନାହିଁ, କାରଣ ଏହି ଫାସ୍ଟ୍ୟାଗ୍ ସମସ୍ତ ଟୋଲ୍ ପ୍ଲାଜା ଏବଂ କିଛି ବ୍ୟାଙ୍କର ସେକେଣ୍ଡ ଏଜେନ୍ସିରେ ମିଳିଯିବ। ସେହିପରି କିଛି ବ୍ୟାଙ୍କ ଏଥିପାଇଁ ଅନଲାଇନ୍ ଫର୍ମ ଭରୁଛି, ଯେଉଁଠି ଆପଣ ଫାସ୍ଟ୍ୟାଗ୍ ପାଇଁ ଆବେଦନ କରିପାରିବେ। ଏହାପରେ ଜରୁରୀ ଔପଚାରିକ ପୁରା ହୋଇଗଲା ପରେ ଫାସ୍ଟ୍ୟାଗ୍ ଖାତା ସଂଖ୍ୟାକୁ ଗ୍ରାହକଙ୍କୁ ବଣ୍ଟନ କରାଯାଏ। ତେବେ ଏହି ଫାସ୍ଟ୍ୟାଗ୍ ପାଇଁ ଆପଣଙ୍କୁ ସର୍ବପ୍ରଥମେ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଏବଂ ଗାଡ଼ି ମାଲିକଙ୍କର ପାସପୋର୍ଟ ସାଇଜ୍ ଫଟୋ ଜରୁରୀ ହୋଇଥାଏ। ତେବେ ଏହି ଫାସ୍ଟ୍ୟାଗ୍ ପାଇବା ପରେ ଡିସେମ୍ବର 1 ତାରିଖ ଠାରୁ ଆପଣଙ୍କୁ ଟୋଲ୍ ପ୍ଲାଜାରେ ଆଉ ଗାଡ଼ି ରଖିବାକୁ ପଡ଼ିବ ନାହିଁ କି ଟୋଲ୍ ପ୍ଲାଜାରେ ଟୋଲ୍ ଟ୍ୟାକ୍ସ ଭରିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତେବେ ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।